ବଲାଙ୍ଗୀରରେ ଦିନକୁ ଦିନ ବଢି ଚାଲିଥିଲା ଗୁଣ୍ଡାରାଜ,ଡକାୟତି, ମରଣାତ୍ମକ ଆକ୍ରମଣ। ପୋଲିସ ଏବେ ଆକ୍ସନ ମୋଡ଼ରେ। ଜ଼ୀରୋ ଟୋଲରାନ୍ସ ନୀତି, ଗୁଣ୍ଡା ବଦମାସ ନିସ୍ତାର ନାହିଁ। ଅପରାଧରେ ଲିପ୍ତ ଅପରାଧୀ ପୋଲିସ ପାଖରେ ଆତ୍ମସମର୍ପଣ କର, ନଚେତ ପୋଲିସ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ଜମି ଅଧିକରଣ କରି ଆରଟିଓ ଛକ ଝୁପୁଡ଼ିପଡ଼ାରେ ଘର ଦୋକାନ ତିଆରି କରି ଅପରାଧିକ ବ୍ଲୁ ପ୍ରିଣ୍ଟ ତିଆରି କରି ସହରରେ ଅପରାଧିକ ହତ୍ୟାକାଣ୍ଡ ଘଟାଉଥିଲେ। ଆଜି ପୋଲିସ ଅପରାଧରେ ଲିପ୍ତ ଅପରାଧୀଙ୍କ ଘର ଓ ଦୋକାନ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗା ଯାଉଥିବାର ଦେଖିବାକୁ ମିଳିଛି। ଏହି ଅପରାଧୀ ମୁକ୍ତ ଅଭିଯାନରେ ବଲାଙ୍ଗୀର ଏସ୍ପି ନୀତିନ କୁଶଳକର, ଥାନା ଅଧିକାରୀ ତୁଫାନ ବାଗ, ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କରାଯାଇଥିଲା। ବଲାଙ୍ଗୀରରୁ ପ୍ରଣୟ ଗଡ଼ଟିଆଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।